ଭ୍ୟୁ ନେଉଛି, ବହୁତ ସୁନ୍ଦର ଲାଗୁଛି। ତ କେଡ଼େ ସୁନ୍ଦର ତାର ଅନୁଭୂତି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆମେ ଆଗକୁ ଯିବା। ଦେଖନ୍ତୁ, ଆମେ ଭାରତ ମାତା ମନ୍ଦିରକୁ ଆସିଛୁ। ତ ମାଙ୍କ ମୂର୍ତ୍ତି ଟିକେ ଦେଖେଇଦେଲା, ମାଙ୍କ ମୂର୍ତ୍ତି ଦେଖେଇଦେଲା। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଏବେ ଛତା ଉପରକୁ ଯିବୁ ତ ତାର ଭିଉଟା ଦେଖିବୁ।
ଫୋନ ଆଣିନି। ମୁଁ ତୋତେ ନମ୍ବର କହିଦେଉଛି, ଯାହା ଯୋଉଠି କରିବୁ ପଠେଇବୁ। ନମ୍ବର ତୋତେ କହିସାରିଛି। ଏମିତି।
ଠାକୁରାଣୀ ନାଇଁ। ଦେଖନ୍ତୁ, ଠାକୁର ଠାକୁରାଣୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ସବୁ, ଆଉ ମୀନାକ୍ଷୀ ଠାକୁରାଣୀ, ଏମିତି ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀ ଅଛନ୍ତି। ଦେଖନ୍ତୁ, ଭାରତ ମାତା ମନ୍ଦିରକୁ ଆମେ ଆସିଛୁ। ତ ଦେଖନ୍ତୁ, ଏଠି ସରସ୍ୱତୀ ମା ଅଛନ୍ତି। ତ ଦେଖନ୍ତୁ ଚାରିଆଡ଼େ ଆମ ଭିଉଟା ଟିକେ ଦେଖେଇଦିଅ, କେତେ ପ୍ରକାର ମାତା ଅଛନ୍ତି। ଦେଖନ୍ତୁ, କେତେ ପ୍ରକାର ମାତା ଅଛନ୍ତି। 3, 4, 5, 6, 7, 8, 9, 10।
ଯେତେ ଭାରତର ଶକ୍ତି ଉପାସନା, ଭାରତବର୍ଷ ଶକ୍ତି ମନ୍ଦିର ଅଛି, ସବୁ ଏଇଠି ଅଛି।
ହଁ, ଭାରତ ମାତା ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଏଠି ଗଙ୍ଗା ନଦୀ, କେତେ ସୁନ୍ଦର ସୁନ୍ଦର ପଥର ପଡ଼ିଛି, ଯେମିତି ଶାଳଗ୍ରାମ ଆମର ଠାକୁର ଥାନ୍ତି, ସେଇ ଟାଇପ୍ର ବି ଲାଗୁଛି। ତ ବହୁତ ବଢ଼ିଆ ଲାଗୁଛି, ଇଚ୍ଛା ହେଉଛି ଘରକୁ ନେବା ପାଇଁ। ଶିଳର ବି କାମ ଲାଗିବ। ଦେଖନ୍ତୁ, ତାର କୁଆର କାମ ଲାଗିବ। ବହୁତ ସୁନ୍ଦର ଲାଗୁଛି ଟିକେ, ବହୁତ ସୁନ୍ଦର ଲାଗୁଛି। ଶ୍ରୀ ବଦ୍ରିନାଥ ଧାମ ଦେଖନ୍ତୁ, କେତେ ସୁନ୍ଦର ହେଇଛି। କେଦାରନାଥ ଧାମ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଗୌରୀ କୁଣ୍ଡ ଦେଖନ୍ତୁ, ଦେବପ୍ରୟାଗ, ଯୋଶୀ ମଠ ସବୁ ବନା ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। କୈଳାସ ପର୍ବତ ଦେଖନ୍ତୁ, ବନା ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଶ୍ରୀ ଗଙ୍ଗୋତ୍ରୀ ଧାମ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବିହାରଜୀ, ଦୁର୍ଗାଜୀ, ସବୁ ପ୍ରତ୍ୟେକ ଠାକୁର ଦେଖନ୍ତୁ। ତ ବହୁତ ବଢ଼ିଆ ଲାଗୁଛି। ମାଆଙ୍କ ମୂର୍ତ୍ତି ଦେଖନ୍ତୁ, ମୁଁ ଜୁମ୍ କରି ଦେଖେଇ ଦେଉଛି। ତ ବହୁତ ବଢ଼ିଆ ଲାଗୁଛି।